ହାର୍ଡୱେର ଦୋକାନରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ପ୍ରାୟ 3 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ରାୟଗଡ଼ା ସହରର କପିଳାସ ରୋଡରେ ଥିବା ଏକ ହାର୍ଡୱେର ଦୋକାନରେ ଅଗ୍ନିକାଣ୍ଡ ଘଟି 2 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ନଟରାଜ ହାର୍ଡୱେର ଓ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ରହିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଓ କଲନରା ଅଗ୍ନିଶମ ବିଭାଗର ଦୁଇଟି ୟୁନିଟ୍ ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ମଧ୍ୟରାତ୍ରିରେ ଏହି ନିଆଁ ଲାଗିଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ସମ୍ପୃକ୍ତ ଦୋକାନରେ ପ୍ଲାଷ୍ଟିକ୍ ଏବଂ ରାସାୟନିକ ସାମଗ୍ରୀ ଥିବାରୁ ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ଏହା ରାୟଗଡ଼ା ସହରର କେନ୍ଦ୍ରସ୍ଥଳରେ ମୁଖ୍ୟ ବଜାର ଅଞ୍ଚଳରେ ରହିଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ଏହି ନିଆଁ ଲାଗିବା କାରଣରୁ ଆୟତ୍ତକୁ ଆଣିବା ବିଳମ୍ବ ହୋଇଥିଲା। ଫଳରେ ହାର୍ଡୱେର ଦୋକାନ ସମେତ ଅନ୍ୟ ଦୋକାନଗୁଡ଼ିକୁ ମଧ୍ୟ ବ୍ୟାପି ଯାଇଥିଲା ନିଆଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ସକାଳ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିଛି। ହାର୍ଡୱେର ଦୋକାନରେ ବିଭିନ୍ନ ପ୍ଲାଷ୍ଟିକ୍ ପାଇପ୍ ସମେତ ଅନ୍ୟାନ୍ୟ ଗୃହ ନିର୍ମାଣ ସାମଗ୍ରୀ ରହିଥିଲା। ସେହି ଦୋକାନ ନିକଟରେ ଏକ ଔଷଧ ଦୋକାନ ସମେତ ଅନ୍ୟ କିଛି ଦୋକାନ ମଧ୍ୟ ରହିଛି। ସେହି ସମସ୍ତ ଦୋକାନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ରବୀନ୍ଦ୍ର କୁମାର।
ଆଚ୍ଛା, କେମିତି କ'ଣ ନିଆଁ ଲାଗିଲା, କ'ଣ?
ମୋର 12:40 ଫୋନ୍ ଖବର ଆସିଲା। ମୋର ସାମ୍ନାର ଦୋକାନ ତାଙ୍କେ ଏମିତି ଏମିତି ନିଆଁ ଜଳୁଛି, ତୁମର ଦୋକାନ ବି ଏଫେକ୍ଟ ହେଇପାରେ ବୋଲି ଦେଖିଲି କହିଲା। ଆସିଲା ବେଳକୁ ମୁଁ ଦେଖିଲି, ଦେଖିଲା ପରେ ସାଇଡ଼୍ ଦୋକାନ ନିଆଁ ବାହାରିଲା। ମୋ ସଟର୍ ସାଙ୍ଗେ ସାଙ୍ଗେ ଖୋଲିଲି, ପୁରା ଧୂଆଁ ହେଇଗଲା। ମୋର ଦୋକାନ ବି ଧୂଆଁ ହେଇଗଲା, ସିଲିଂ ପୋଡ଼ିଗଲା। ସିଲିଂ ଫାର୍ଷ୍ଟ ଲେୟର୍ର ସପ୍ର ଫର୍ଣ୍ଣିଚର ଡ୍ୟାମେଜ୍ ହେଇଗଲା। ମୋର କରେଣ୍ଟ, ଇଲେକ୍ଟ୍ରିସିଟି, ଫର୍ଣ୍ଣିଚର ସବୁ ଡ୍ୟାମେଜ୍ ମୋର।
ଆଚ୍ଛା, ଫାୟାର ବାଲା କେତେବେଳେ ଆଇଲେ, କ'ଣ?
ଫାୟାର ବାଲା ମୁଁ ଆସିଲା ବେଳେ ଥିଲା, ତାଙ୍କେ ବି ଷ୍ଟାର୍ଟ ହେଇଛନ୍ତି। ମୁଁ ତାଙ୍କେ ସମସ୍ତେ ଏକାଥରେ ଆଇଲା।
କ'ଣ ପାଇଁ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଭାବୁଛନ୍ତି, ଭାବିବାକୁ କ'ଣ ନାହିଁ, ଆସିବାରୁ ମୁଁ ଦେଖିବାରୁ ନିଆଁ ଜଳୁଛି ସେତିକା।
ଆଚ୍ଛା, ଆପଣ ଦୋକାନକୁ ନିଆଁ କେମିତି ବ୍ୟାପିଲା ବୋଲି ଭାବୁଛନ୍ତି?
ଏବେ ସାଇଡ଼୍ ଦୋକାନର ସେଇଟା ୱାଲ୍, ସପୋର୍ଟ ୱାଲ୍ ଦୁଇ ଜଣର ସେଇଟା ମିଶିକିରି ଅଛି, ପୁରା ଆଗୁ ଲାଗିକି ସେଇଟା ସେଇ ପୁରା ପୋଡ଼ିଗଲା।